ମାନବିକତା ଭୁଲିଗଲେ ମାଉନଟେନ କିଡ୍ସ ଚେୟାରମ୍ୟାନ। ପ୍ରଚୁର ମଦ୍ୟପାନ ଯୋଗୁଁ ରାସ୍ତା ମଝିରେ ସ୍କୁଲ ଭ୍ୟାନ୍ ଓଲଟି ପଡ଼ିଥିବା ଅଭିଯୋଗ। ଘଟଣାସ୍ଥଳରେ ସ୍କୁଲ ପିଲାଙ୍କୁ ଛାଡ଼ି ଚେୟାରମ୍ୟାନ ଫେରାର। ପ୍ରତିଦିନ ନର୍ଲା ଅଞ୍ଚଳରେ ଇଂରାଜୀ ଘରୋଇ ଶିକ୍ଷାନୁଷ୍ଠାନ ମାଉନଟେନ କିଡ୍ସର ଅତ୍ୟାଚାର ବଢ଼ିବାରେ ଲାଗିଛି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଛତ୍ରଛାୟାରେ ଏହି ଘରୋଇ ସଂସ୍ଥା ନର୍ଲା ଅଞ୍ଚଳରେ ମୁଣ୍ଡ ଟେକୁଥିବା ଆଲୋଚନା ହେଉଛି। ସରକାରଙ୍କ ଗାଇଡଲାଇନ ମୁତାବକ ରାସ୍ତା ଉପରେ ବିପଜ୍ଜନକ ସ୍ଥାନରେ ଏଭଳି ସ୍କୁଲ ଖୋଲିବାର କୌଣସି ପ୍ରାବଧାନ ନଥିବା ସତ୍ତ୍ୱେ ଏଭଳି ସ୍କୁଲକୁ ନର୍ଲା ମୁଖ୍ୟ ରାଜରାସ୍ତା ଉପରେ ସ୍କୁଲ ଖୋଲାଯିବା ପାଇଁ ସ୍ୱୀକୃତି ପ୍ରଦାନ କରାଯାଇଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କେବଳ ଗୋଟିଏ ଶ୍ରେଣୀଗୃହ ଭିତରେ ପାଠପଢ଼ା ଚାଲିଛି। ଉକ୍ତ ସ୍କୁଲଟି ନର୍ଲାର ମୁଖ୍ୟ ରାସ୍ତା ଉପରେ ଥିବାବେଳେ କୌଣସି ବାଉଣ୍ଡ୍ରି ୱାଲ୍ର ବ୍ୟବସ୍ଥା କରାଯାଇ ନାହିଁ। ପର୍ଯ୍ୟାପ୍ତ ପରିମାଣର ଟଏଲେଟ୍ ବ୍ୟବସ୍ଥା ନଥିବା କାରଣରୁ ପିଲାମାନେ ବିଭିନ୍ନ ସମୟରେ ୟୁରିନ୍ ଇନଫେକ୍ସନର ରୋଗାକ୍ରାନ୍ତ ହେଉଥିବା ମଧ୍ୟ ଦେଖାଯାଉଛି। ଏଭଳି ପରିସ୍ଥିତିରେ ଉକ୍ତ ସ୍କୁଲଟିକୁ କିଭଳି ଲାଇସେନ୍ସ ପ୍ରଦାନ କରି ଦିଆଗଲା, ଏହା ଜନସାଧାରଣଙ୍କର ଚିନ୍ତା ବଢ଼ାଉଛି। ସୂଚନା ମୁତାବକ ଶନିବାର ସକାଳେ ଦହଲ ବଗିଚାରେ ସ୍କୁଲ ପିଲାଙ୍କୁ ନେଇ ଏକ ଭୋଜିର ଆୟୋଜନ ହୋଇଥିଲା। ଭୋଜିରେ ପ୍ରଚୁର ମଦ୍ୟପାନ କରି ଅପରାହ୍ନ 3ଟା ସମୟରେ ମାଉନଟେନ କିଡ୍ସ ଇଂରାଜୀ ଘରୋଇ ଶିକ୍ଷାନୁଷ୍ଠାନର ଚେୟାରମ୍ୟାନ ନବୀନ ଦାସ ତାଙ୍କ ସ୍କୁଲ ଭ୍ୟାନରେ ପିଲାଙ୍କୁ ନେଇ ଫେରୁଥିଲେ। ଗାଡ଼ିରେ ବାରମ୍ବାର ପିଲାମାନଙ୍କୁ ନିଆ ଅଣା କଲେ ବା ନବା ଆଣିବା କଲେ ଅଧିକ ପରିମାଣର ଡିଜେଲ ଜଳିଯିବ ଭାବି ଏ ବାବୁ ନବୀନ 20 ଜଣ ଛୁଆଙ୍କ ଗୋଟିଏ ଗାଡ଼ିରେ ଭର୍ତ୍ତି କରି ପିଲାମାନଙ୍କ ଜୀବନ ନେବାକୁ ବସିଥିଲେ। 6 ଜଣ ବସିବା ଗାଡ଼ିରେ 20 ଜଣକୁ ଜୋର ଜବରଦସ୍ତ ପଶୁଙ୍କ ଭଳି ଭରି ଆଣୁଥିଲେ। ଠିକ୍ ଏହି ସମୟରେ ନର୍ଲା ହାଇସ୍କୁଲ ନିକଟରେ ଗାଡ଼ିଟି ଓଲଟି ପଡ଼ିଥିଲା। କାହାର ହାତ ଭାଙ୍ଗିଗଲା ତ ଆଉ କାହାକୁ ଗୁରୁତର ଅବସ୍ଥାରେ ନର୍ଲାରୁ ଭବାନୀପାଟଣାକୁ ରେଫର କରି ଦିଆଗଲା। ତେବେ ଏ ମଦ୍ୟପ ବ୍ୟକ୍ତିଙ୍କୁ ଏଭଳି ଦୁଃସାହସ କରିବାର ଅନୁମତି ଦେଲା କିଏ? କିଛି ଦିନ ତଳେ ଉକ୍ତ ଭୋଇ ନାମକ ନର୍ଲା ଅଞ୍ଚଳର ଜଣେ ଗରିବ ଟ୍ରାକ୍ଟର ଚାଳକଙ୍କ ଝିଅଙ୍କୁ ପରୀକ୍ଷା ସମୟରେ ସ୍କୁଲ ଫିସ୍ ବାକି ଅଛି କହି ପରୀକ୍ଷା ଗୃହରୁ ମଧ୍ୟ ତଡ଼ି ଦିଆଯାଇଥିଲା। ଝିଅଙ୍କ ନାଁ ମୀନାକ୍ଷୀ ଭୋଇ। ଆଡମିସନ ସମୟରେ 13,000 ଟଙ୍କାର କଥାବାର୍ତ୍ତା ସରିଥିବା ବେଳେ ପରୀକ୍ଷା ସମୟରେ ଆହୁରି 25,000 ଟଙ୍କା ଚେୟାରମ୍ୟାନ ଶ୍ରୀ ନବୀନ ଦାସ ଦାବି କରିଥିବା ଏବଂ ଦୁର୍ବ୍ୟବହାର ସହ ପରୀକ୍ଷା ହଲରୁ ତଡ଼ି ଦିଆଯାଇଥିବା ଘଟଣା ଛାତ୍ରୀଙ୍କ ବାପା ଅତି ଦୁଃଖର ସହ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ସ୍କୁଲ ସହ ଜଡ଼ିତ ଥିବା ଆଉ କିଛି ବ୍ୟକ୍ତି ସରକାରଙ୍କ ପାଖରୁ ଦରମା ନେଇ ଏ ଘରୋଇ ସଂସ୍ଥାରେ ଭରପୁର ସେବା ଯୋଗାଇ ଦେଉଥିବା ଅଭିଯୋଗ ଆସୁଛି। ଏତେ ସବୁ ଘଟଣା ଘଟିଯିବା ପରେ ଶିକ୍ଷା ବିଭାଗ କ'ଣ ପଦକ୍ଷେପ ଗ୍ରହଣ କରୁଛି ତାହା ଦେଖିବାକୁ ବାକି ରହିଲା।
6 ଜଣ ଆସିଥିଲେ।
ଆଜ୍ଞା।
6 ଜଣ ପିଲା ଆସିଥିଲେ, ତାଙ୍କୁ ଯେଉଁମାନେ ଟ୍ରିଟମେଣ୍ଟ ହେଇଥିଲା। ଏଥିରୁ 2 ଜଣଙ୍କର ଟିକେ ବୋନ୍ ଇଞ୍ଜୁରି ଥିଲା।
ଆଜ୍ଞା।
ତ ସେଇଥିପାଇଁ ତାଙ୍କୁ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଲା ପରେ ଆମେ ରେଫର କରିଥିଲୁ DHHକୁ, ଆଉ ବାକି ଅନ୍ୟମାନଙ୍କୁ ଷ୍ଟିଚ୍ ଡ୍ରେସିଂ କରିକି ପଠେଇଥିଲୁ।
ଆଜ୍ଞା, କିଏ ଆଣିକି ଆସିଥିଲା ସେମାନଙ୍କୁ?
ନାଇଁ, ସେଇଟା ତ ତାଙ୍କ ସେ ପ୍ୟାରେଣ୍ଟସ୍ ଲୋକାଲ ଲୋକ ନେଇକି ଆସିଥିଲେ। କିଛି ଆମେ ଆଉ ଡିଟେଲ ଜାଣିନୁ, ଆମକୁ ତ ରିସିଭ୍
ମାନେ ପିଲାମାନଙ୍କୁ ରେସ୍କ୍ୟୁ କରାଯାଇଥିଲା ଲୋକାଲ ଲୋକଙ୍କ ଜରିଆରେ?
I think so.
ଆଉ
ଡିଟେଲ ତ କିଛି ଅଥରିଟି ଫଥରିଟି କାହାକୁ ମୁଁ ଦେଖିନି।
ଆଉ ଯୋଉ ସ୍କୁଲର କୌଣସି ଷ୍ଟାଫ ଆସିଥିଲେ?
ନା, ସେଗୁଡ଼ା ଆମେ ଆଉ ବୁଝିନୁ।
ଆଜ୍ଞା, ଆପଣଙ୍କ ପାଖକୁ ଯେତେବେଳେ ଆପଣ ଟ୍ରିଟମେଣ୍ଟ
ମୁଁ ଯେତେବେଳେ ଆକ୍ଚୁଆଲି ମୁଁ ତ ଡ୍ୟୁଟି ନଥିଲା, ଆଉ ଜଣେ ଡକ୍ଟର ଥିଲା। ଯେତେବେଳେ କମ୍ପ୍ଲିକେଟେଡ୍ କେସ୍ ପଡ଼ିଲା, ଯୋଉ ଇଞ୍ଜୁରି ଗୁଡ଼ା ମୋତେ ଡାକିଲେ, ମୁଁ ଡାଇରେକ୍ଟ ଆସିଥିଲି, ଡ୍ରେସିଂ ରୁମ୍ ଭିତରକୁ ଯାଇଥିଲି। ପିଲାଙ୍କର ଗାର୍ଡିଆନ ମାନେ 2 ଜଣ ଥିଲେ।
ଆଚ୍ଛା, ଆଉ କିଏ ନଥିଲେ? ଗାର୍ଡିଆନ ମାନେ ଆଣିକି ଆସିଥିଲେ ତ?
ହଁ।
Bureau report, Focus Plus.